ପ୍ରତିବର୍ଷ ଏହି ସମାଜସେବା କାମ ଆମେ ଜାରି ରଖିଛୁ। ରକ୍ତଦାନଠୁ ଆରମ୍ଭ କରି କମଳ ବଣ୍ଟନ ପ୍ରୋଗ୍ରାମ, ଆଉ ଆମେ ଏବେ ଇଏ ବି କରୋନା ସମୟରେ ଆମେ ରକ୍ତଦାନ କରିଥିଲୁ। ଆମେ ପ୍ରତି ଗାଁରେ ଆମେ ପ୍ରାଣୀ ଚିକିତ୍ସା ମଧ୍ୟ କରୁଛୁ। ଗୋ ବ୍ଲକ ବିଡ଼ିଓ ସାର୍ଙ୍କ ସହାୟତାରେ ଆଉ ସେବକ ସଂଗଠନ ଏ ପ୍ରାଣୀ ଚିକିତ୍ସା ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିବ। ସମସ୍ତଙ୍କ ସହଯୋଗରେ ଏ ଜିନିଷ ଆଗକୁ ମଧ୍ୟ ଜାରି ରହିବ।
ସଂଗଠନ ସେବକ ସଂଗଠନ ପଞ୍ଚାୟତ ତରଫରୁ ସମସ୍ତ ପଞ୍ଚାୟତର ପିଲା ଅଛନ୍ତି। ପଞ୍ଚାୟତରେ ଆମର ଯିଏ ଗରିବ ଗରିବ ଲୋକ ଅଛନ୍ତି, ଗାଈ ତ ଆଉ ନେଇପାରୁନାହାନ୍ତି ନା ପଶୁ ଡାକ୍ତରଖାନାକୁ, ତେଣୁକରି ତାଙ୍କର ଯାହା ଅସୁବିଧା ହେଉଛି, ଆମେ ସେଥିପାଇଁ ଗୋଟେ କ୍ୟାମ୍ପ କରିଛୁ। ସେମାନେ ଏଠିକି ତାଙ୍କ ଗାଈ ଆଣିକି ଆସୁଛନ୍ତି, ଗୋବର ପରୀକ୍ଷା ହେଉଛି, ଯାହାର ଯେକୌଣସି ମେଡ଼ିସିନ ଦରକାର ହେଉଛି ଏଠୁ ମେଡ଼ିସିନ ଦିଆହେଉଛି। ଆଉ ତାପରେ ବିଭିନ୍ନ ପ୍ରକାର ଯେମିତି ଅସୁବିଧା ହେଉଛି ଗାଈମାନଙ୍କ, କାହାର ଗର୍ଭ ରହୁନି, ଇଏ ହେଉନି, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଏଠି କରାହେଉଛି।
ସେବକ ସଂଘ ତରଫରୁ ଆମର ଏଇ ଯେଉଁ ଗାଈ ଗୋରୁଙ୍କ ଚିକିତ୍ସା, ସ୍ୱାସ୍ଥ୍ୟ ସେବା କରାଯାଇଛି, ଏହା ଖୁବ୍ ଉତ୍ତମ ପଦକ୍ଷେପ ନିଆଯାଇଛି ଏବଂ ସବୁ ଲୋକ, ଚାଷୀ, ପଞ୍ଚାୟତ ଗୋଟା ଯାକର ଚାଷୀ ସମସ୍ତେ ଆସି ଏଠି ଉପସ୍ଥିତ ହେଇଛନ୍ତି। ଗାଈ ଗୋରୁ ବି ଆଣିକି ସମସ୍ତେ ଚିକିତ୍ସା କରୁଛନ୍ତି। ଗୋରୁଙ୍କର ଗର୍ଭ ପରୀକ୍ଷା କରାଯାଉଛି। ସେମାନଙ୍କ ପାଇଁକି ସମସ୍ତ ପ୍ରକାର ମେଡ଼ିସିନ ପତ୍ର ଯାହା ଆବଶ୍ୟକ, ଯେଉଁ ଗୋରୁଙ୍କ ପାଇଁ, ମାନେ ରୋଗିଣା ଗୋରୁ ଅଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ ମେଡ଼ିସିନ ଦିଆଯାଉଛି।
ଆଜିକାର କାର୍ଯ୍ୟକ୍ରମ ଏଇ ଯେଉଁ ସେବକ ପିଲା କହୁଛନ୍ତି ଆମ ମର୍ଦ ଗାଁର, ବହୁତ ଉତ୍ତମ ପଦକ୍ଷେପ। ଏମିତି ହେବା ଉଚିତ। ଏବେ ହେଲେ ଲୋକଙ୍କର ସଚେତନ ହେବ ଏବଂ ଆମେ ଯେଉଁ ଚାଷୀ ଅଛନ୍ତି, ଯେଉଁମାନେ ଗୋରୁ ଗାଈ ରଖିଛନ୍ତି, ସେମାନେ ଭଲ ଭଲ ଉପକୃତ ହେବେ। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଭାରି ପ୍ରଶଂସାଯୋଗ୍ୟ। ଏ ପିଲାମାନେ କରୁଛନ୍ତି, ଏଇଟା ହେବା ଉଚିତ। ମୋ ତରଫରୁ ଏମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପ୍ରାଣୀ ଚିକିତ୍ସା ଶିବିର କରିବା ପାଇଁକି ଆମକୁ ଅନୁରୋଧ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଆମକୁ ମେଡ଼ିସିନ ପତ୍ର ଦେବାର ସହଯୋଗ କରିଛନ୍ତି। ଆଉ ଆମେ ଏଇ ଯେଉଁ ଏଇ ଅଞ୍ଚଳର ଚାରିପାଖ ଚାରି ପାଞ୍ଚଟି ଗ୍ରାମର ଗାଈମାନଙ୍କର ଗୋବର ପରୀକ୍ଷା କରାଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯେଉଁମାନେ ଗାଈ ଗର୍ଭ ଆସୁନାହାନ୍ତି କିମ୍ବା ବାରମ୍ବାର ରିପିଟ୍ କରୁଛନ୍ତି ବା ଗର୍ଭ ରଖୁନାହାନ୍ତି, ସେମାନଙ୍କର ଚିକିତ୍ସା କରାଯାଉଛି। ଆଉ ସେବକ ସଂଘ ତରଫରୁ ଆମକୁ ସବୁ ପ୍ରକାର ସହଯୋଗ କରିକି ଆମେ କ୍ୟାମ୍ପଟାକୁ ଆୟୋଜନ କରିଛୁ।
ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଥିଲା ଆଜିର ପ୍ରାଣୀ ଚିକିତ୍ସା ଶିବିରର କାର୍ଯ୍ୟକ୍ରମ? ମୁଁ ପ୍ରୀତି ବିଶ୍ୱାଳ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।